ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହିମାଚଳ ପ୍ରଦେଶ ବିଧାନସଭା ପରିସରରେ ଉଡ଼ିଲା ଖଲିସ୍ତାନୀ ପତାକା। ତଦନ୍ତ ପାଇଁ ଗଠିତ ହେଲା ଏସ୍ଆଇଟି। ପତାକା ଉଡ଼ିବା ସହ କାନ୍ଥରେ ଲେଖାଯାଇଛି ସ୍ଲୋଗାନ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ତେଜିଲା ରାଜନୀତି। ଦେଶରେ 3000 ଉପରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3451 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଦିଆଗଲାଣି 190 କୋଟି 20 ଲକ୍ଷ ଡୋଜ କରୋନା ନିରୋଧୀ ଟିକା। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାର ଚେୟାନ ଓ ଦେବସରରେ ଏନକାଉଣ୍ଟର। ଜଣେ ପାକିସ୍ତାନୀ ସମେତ ଦୁଇ ଜଣ ଆତଙ୍କବାଦୀ ନିହତ। AK-47 ସମେତ ବହୁ ପରିମାଣର ହତିଆର ଏବଂ ଗୋଳାବାରୁଦ ଜବତ। ରାଜୌରୀରେ ଅନୁପ୍ରବେଶ ଉଦ୍ୟମ ବିଫଳ। ପୂଜାର୍ଚ୍ଚନା ପରେ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଖୋଲିଲା ବଦ୍ରିନାଥ ଧାମର କପାଟ। ଦର୍ଶନ କଲେ ବହୁ ଶ୍ରଦ୍ଧାଳୁ। କେଦାରନାଥରେ ଶ୍ରଦ୍ଧାଳୁଙ୍କ ସମାଗମ ବୃଦ୍ଧି। ନାଗପୁର ଆଇଆଇଏମ୍ ର ସ୍ଥାୟୀ ପରିସର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। The Struggle for Police Reformers ପୁସ୍ତକ ଉନ୍ମୋଚନ କଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଭାରତୀୟ ପୋଲିସ ବାହିନୀ ବିଶ୍ୱର ସର୍ବବୃହତ ବୋଲି କହିଲେ ଉପରାଷ୍ଟ୍ରପତି। ବାରାଣସୀ ଜ୍ଞାନଭାପି ମସଜିଦ ବିବାଦ। ଓକିଲଙ୍କୁ ଭିତରକୁ ନ ଛାଡ଼ିବାରୁ ବନ୍ଦ ରହିଲା ସର୍ଭେ। କୋର୍ଟ ନିର୍ଦ୍ଦେଶର ଅବମାନନା ଅଭିଯୋଗ କଲେ ହିନ୍ଦୁ ସମ୍ପ୍ରଦାୟ। ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ବିପୁଳ ପରିମାଣର ସାମରିକ ସହାୟତା ଦେଲା ବ୍ରିଟେନ। ଖାର୍କିଭରେ ରୁଷର ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କଲା ୟୁକ୍ରେନ। ଯୁଦ୍ଧ ଜାହାଜ ବିଧ୍ୱସ୍ତ। ଜି7ର ନେତୃବୃନ୍ଦ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଭର୍ଚୁଆଲରେ କରିବେ ଆଲୋଚନା। ମେ 9ରେ ରୁଷ ପାଳନ କରିବ ବିଜୟ ଦିବସ। ସଂକ୍ଷେପରେ ରାଜ୍ୟ ଖବର। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ରାଜନୀତି ଚଳଚଞ୍ଚଳ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ହେଲେ ବିଜେପି ପ୍ରାର୍ଥୀ। ରାଧାରାଣୀଙ୍କ ନାମ ଘୋଷଣା କଲା ଦଳର କେନ୍ଦ୍ରୀୟ କମିଟି। ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ କସରତ। ବଙ୍ଗୋପସାଗରରେ ବାତ୍ୟା ଅସାନି। ବାତ୍ୟା ପ୍ରଭାବରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଭୀର ଅବପାତ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ବାତ୍ୟା। ଚାରୋଟି ବନ୍ଦରରେ 1 ନମ୍ବର ବିପଦ ସଂକେତ। 9, 10 ଓ 11 ତାରିଖରେ ଅଶାନ୍ତ ରହିବ ସମୁଦ୍ର। ଶାସନ ଗଲାଣି ହୁଗୁଳି। ବାଲିଘାଟରେ ଚଢାଉ ବେଳେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଥାନା ମାଳି ଜଗନ୍ନାଥପୁରରେ ଅତିରିକ୍ତ ତହସିଲଦାର ଓ ତିନି ଆର୍ଆଇକୁ ଲୁହା ରଡରେ ପିଟିଲେ ବାଲି ମାଫିଆ। ସମସ୍ତେ ଏମକେସିଜିରେ ଭର୍ତ୍ତି, ତିନି ଅଟକ। ବଲାଙ୍ଗୀର ସଦର ଥାନା ଅଧୀନସ୍ଥ କୁସୁମେଲ ଗାଁ ପୋଖରୀରୁ ସରକାରୀ ଆଇଟିଆଇ ଛାତ୍ରଙ୍କ ଶବ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଶନିବାର ଠାରୁ ନିଖୋଜ ଥିଲେ ଆଇଟିଆଇ ଛାତ୍ର। ହାଇକମାଣ୍ଡଙ୍କ ଡାକରା ପାଇ ଦିଲ୍ଲୀ ଗଲେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦ। ସୋମବାର ଦିନ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ କଂଗ୍ରେସ ନେତା। ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ଲୋଡ଼ା ବୋଲି ମତବ୍ୟକ୍ତ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବାଙ୍କି କିଆପଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ, 10 ଜଣ ଆହତ। ତରଭା ଏନ୍ଏସି 10 ନମ୍ବର ୱାର୍ଡର କାଉନସିଲରଙ୍କ ସ୍ୱାମୀକୁ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟରେ ପୁଣି ସାମାନ୍ୟ ବଢିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 71 ଜଣ ନୂଆ ସଂକ୍ରମିତ ଚିହ୍ନଟ। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 64 ଜଣ ସଂକ୍ରମିତ। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରୁ 66 ଜଣଙ୍କ ବୟସ 18 ବର୍ଷରୁ କମ୍। ସାହିତ୍ୟ ଏକ ପ୍ରବହମାନତା। ମନ, ଆତ୍ମା ଓ ଚେତନାକୁ ସ୍ପର୍ଶ କରିବା ଭଳି କବିତା କାଳଜୟୀ। କବିତାରେ ବାର୍ତ୍ତା ଓ ଉତ୍ତରଣ ନଥିଲେ ତାହା ଚିନ୍ତା ରାଜ୍ୟରେ ତରଙ୍ଗ ସୃଷ୍ଟି କରିପାରେ ନାହିଁ। ଚେତନାକୁ ଉଦ୍ଦୀପିତ କରିପାରୁଥିବା କବିତା ସମାଜ, ସଂସ୍କୃତି ଓ ସାହିତ୍ୟ ପାଇଁ ଆଲୋକବର୍ତ୍ତିକା ଭଳି ହୋଇଥାଏ। ମଣିଷ ସହ ନୈସର୍ଗିକ ଭାବକୁ ଯୋଡ଼ିବା ପାଇଁ ସାହିତ୍ୟରେ ପ୍ରତିବଦ୍ଧତା ଆବଶ୍ୟକ। ଧଉଳି ରିଭ୍ୟୁ ଟ୍ରଷ୍ଟ ଓ ରାଜା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ କବିତାର ପ୍ରତିବାଦ ଓ ଅନାମ କାବ୍ୟ ଆନ୍ଦୋଳନ ଶୀର୍ଷକ ଜାତୀୟ ବିମର୍ଶରେ ବିଶିଷ୍ଟ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ସଂସ୍କୃତି ଭବନଠାରେ ଆୟୋଜିତ ଏହି କବିତା, ଆଲୋଚନା ଓ ସଙ୍ଗୀତର ସମାରୋହକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ କବି ଉଦୟନ ବାଜପେୟୀ ଓ ଡକ୍ଟର ସତ୍ୟ ମହାନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ମରାଠୀ କବି ପ୍ରଫୁଲ୍ଲ ଶିଲେଦାର, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ଞାନୀ ଦେବାଶିଷ ମିଶ୍ର, ଶାନ୍ତିନିକେତନର ପ୍ରଫେସର ରବୀନ୍ଦ୍ର କୁମାର ଦାସ, ବିଶିଷ୍ଟ ସ୍ତମ୍ଭକାର ଓ ସାମ୍ବାଦିକ ଅସିତ ମହାନ୍ତି, ବିଶିଷ୍ଟ ଆଡଭୋକେଟ ବିଭୁ ପ୍ରସାଦ ତ୍ରିପାଠୀ, କବି ପବିତ୍ର ମୋହନ ଦାସ, ଦେବୀପ୍ରସାଦ ନନ୍ଦ, ବିଭୂତି ପଣ୍ଡା, ଉମାକାନ୍ତ ମହାପାତ୍ର, ସୁରେନ୍ଦ୍ର ମିଶ୍ର, କବି ନେତ୍ରାନନ୍ଦ ସାମନ୍ତରାୟ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚକମାନେ କହିଥିଲେ ଯେ ଅନାମ କାବ୍ୟ ଆନ୍ଦୋଳନ ଥିଲା ଏକ ଶାଣିତ ପ୍ରତିବାଦର ସ୍ୱର। ଦ୍ୱୈତ ନୈତିକତା, ଅସାମାଜିକ ସମାଜ ଓ ଭ୍ରଷ୍ଟାଚାର ବିରୋଧରେ ଏହି କାବ୍ୟ ଆନ୍ଦୋଳନ ସ୍ୱର ଉତ୍ତୋଳନ କରିଥିଲା। କବି କୁମାର ମହାନ୍ତି ଥିଲେ ଏହି ଆନ୍ଦୋଳନର କର୍ଣ୍ଣଧାର। ଅନାମ ଆନ୍ଦୋଳନ ଜଗନ୍ନାଥ ଚେତନାର ପରିପ୍ରସାର ପାଇଁ ଅବିରତ ଉଦ୍ୟମ କରିଥିଲା ବୋଲି ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ଧଉଳି ରିଭ୍ୟୁ ଟ୍ରଷ୍ଟର ମୁଖ୍ୟ କବି ମନୁ ଦାସ ଅନାମ ଆନ୍ଦୋଳନର ଆଭିମୁଖ୍ୟ, ଅଗ୍ରଗତି ଓ କାବ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଅନାମ କାବ୍ୟ ଆନ୍ଦୋଳନର ପୁରୋଧା କବି କୁମାର ମହାନ୍ତିଙ୍କ ଧର୍ମପତ୍ନୀ ପୁଷ୍ପା ମହାନ୍ତି ଓ କବି ନାରାୟଣ ପ୍ରସାଦ ସିଂହଙ୍କୁ ସମାରୋହରେ ସମ୍ମାନିତ କରାଯାଇଥିଲା। କବି ନେତ୍ରାନନ୍ଦ ସାମନ୍ତରାୟ, ସୁଚେତା ମିଶ୍ର, ଦେବୀ ପ୍ରସନ୍ନ ନନ୍ଦ, ସମରେନ୍ଦ୍ର ନାଥ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ଯୁବ କବି ହୁତାସନ ବାଜପେୟୀଙ୍କ କବିତା ସଂକଳନ, ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ମଲ୍ଲିକଙ୍କ ସମାଲୋଚନା ପୁସ୍ତକ, ମନୁ ଦାସଙ୍କ ସମ୍ପାଦିତ ଅନାମ କାବ୍ୟ ଆନ୍ଦୋଳନର ଦ୍ୱିତୀୟ ସଂସ୍କରଣ ଓ କବି ଚିନ୍ମୟ ବିବେକଙ୍କ ପୁସ୍ତକ ନେପଥ୍ୟରେ ଥାଇ ଲୋକାର୍ପିତ ହୋଇଥିଲା। ସନ୍ନ୍ୟାସୀ ନାୟକ ଓ ବିଚିତ୍ର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଯଦୁନାଥ ପଣ୍ଡା। ପୁରୀ ଆର୍ଟ ସୋସାଇଟି ପକ୍ଷରୁ ଚିତ୍ରକଳା ଓ ଭାସ୍କର୍ଯ୍ୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଶିଳ୍ପୀ ଦୁର୍ଗା ମାଧବ କର, ଅନିରୁଦ୍ଧ ଘଟୁଆରୀ, ପୁଷ୍ପାଞ୍ଜଳି ରାଓ, ଶଶିକାନ୍ତ ସାହୁ, ଶ୍ରୀଧର ଦାସ ଓ ଅନନ୍ତ କୁମାର ନାୟକ ଏଥିରେ ଅଂଶଗ୍ରହଣ କରିଥିଲେ। ପରେଶ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ମନୁ ଦାସ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସମାରୋହରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ପ୍ରଫେସର ଅର୍ପିତା ପ୍ରିୟଦର୍ଶିନୀ, ବଲାଙ୍ଗୀର ଆୟୁର୍ବେଦ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନାରାୟଣ ମହାନ୍ତି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବଲ୍ଲଭ କୁମାର ଜୟସିଂ, ପ୍ରାକ୍ତନ ପ୍ରଫେସର ଦେବପ୍ରସାଦ ଦାସ, ପ୍ରଫେସର ମହେଶ୍ୱର ଦାସ, ପ୍ରଫେସର ହରପ୍ରିୟା ଦାସ, ଡାକ୍ତର ଚନ୍ଦନ ସାହୁ, ଡାକ୍ତର ରଞ୍ଜନ କାସ୍ତ, ଡାକ୍ତର ସୋନାଲିକା ଜେନା ଅତିଥି ଭାବେ ଯୋଗଦାନ କରିଥିଲେ। ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା। ଡାକ୍ତର ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡାକ୍ତର ଦୀପ୍ତି ଦାସ ଓ ଡାକ୍ତର ସଙ୍ଗୀତା ପୃଷ୍ଟି ସମାରୋହ ପରିଚାଳନା କରିଥିଲେ। ଶତାଧିକ ରୋଗୀଙ୍କ ଅସ୍ଥି ସାନ୍ଦ୍ରତା ଓ ମଧୁମେହ ପରୀକ୍ଷା କରାଯାଇଥିଲା। ଶେଷରେ ମହାରୀ ନୃତ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭାରତରେ ଶିଶୁମାନଙ୍କ ଯୌନ ଶୋଷଣ ବ୍ୟାପକ। ଏ କ୍ଷେତ୍ରରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ 2015 ମସିହାରେ ଆଇପିସିର 376 ଦଫାରେ ଦେଶରେ ମୋଟ 10,854ଟି ଶିଶୁ ଧର୍ଷଣ ମାମଲା ରୁଜୁ ହୋଇଥିଲା। ଓଡ଼ିଶାରେ ଏହି ସମୟ ମଧ୍ୟରେ 1052ଟି ଶିଶୁ ଦୁଷ୍କର୍ମ ଘଟଣା ଘଟିଥିଲା। ଦେଶରେ ଏ କ୍ଷେତ୍ରରେ ଓଡ଼ିଶା ରହିଛି ତୃତୀୟ ସ୍ଥାନରେ। ଏହାଛଡ଼ା ପୋକ୍ସୋ ଆଇନରେ ରୁଜୁ ହେଉଥିବା ଅପରାଧ ମାମଲା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଚତୁର୍ଥ। ରାଜ୍ୟରେ ପ୍ରତି 1 ଲକ୍ଷ ଶିଶୁରେ ଏହି ଅପରାଧ ହାର 6.8%। ବାଙ୍ଗାଲୁରୁର ଇକ୍ୱେସନ ପକ୍ଷରୁ ସ୍ପନ୍ଦନର ସହଯୋଗିତାରେ ଆୟୋଜିତ ଏକ ବୈଠକରେ ଏହି ତଥ୍ୟ ପ୍ରକାଶ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଶିଶୁଙ୍କ ନିରାପତ୍ତା ଶୀର୍ଷକ ଆଲୋଚନାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ 2009 ମସିହାରେ ଶିଶୁଙ୍କୁ ଯୌନ ଶୋଷଣ ମାମଲା 87 ଥିବାବେଳେ 2019 ମସିହାରେ 1648କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଏହି ବୃଦ୍ଧି ହାର ଥିଲା 1794%। ଶିଶୁମାନଙ୍କ ପ୍ରତି ଯୌନ ଅପରାଧ କ୍ଷେତ୍ରରେ ଏହି ହାର ଉଦ୍ବେଗଜନକ। ଏହି ମାମଲାଗୁଡ଼ିକରେ ପୋକ୍ସୋ ଆଇନ ଅନୁଯାୟୀ ବଳାତ୍କାର ଓ ଅନ୍ୟାନ୍ୟ ଅପରାଧ ଅନ୍ତର୍ଭୁକ୍ତ ଥିଲା। ଇକ୍ୱେସନର ନିର୍ଦ୍ଦେଶିକା ଜୟତ୍ରୀ ରାୟ ମୁଖ୍ୟ ଆଧାର ପୁରୁଷ ରୂପେ ଯୋଗଦେଇ ଏହି ତଥ୍ୟ ଉପସ୍ଥାପନ କରିଥିଲେ। ପୁରୀ ସହର ଏପରି ଏକ ସ୍ଥାନ, ଯେଉଁଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ପୁରୀରେ ଶିଶୁମାନଙ୍କ ପ୍ରତି ଯୌନ ଅତ୍ୟାଚାର ବୃଦ୍ଧି ପାଉଥିବା ସାମୟିକ ସମୀକ୍ଷାରୁ ଜଣାପଡ଼ିଛି। ଶିଶୁମାନଙ୍କୁ ବ୍ୟବସାୟିକ ଯୌନ ଶୋଷଣ ବଢିବାରେ ଲାଗିଛି। ଶିଶୁ ଶ୍ରମିକ ତଥା ଶିଶୁ ଚାଲାଣ ଓ ଶିଶୁମାନଙ୍କୁ ଯୌନ ଶୋଷଣ ଆଦି ଅପରାଧ ବୃଦ୍ଧି ପାଉଛି। ଶିଶୁମାନଙ୍କ ବ୍ୟବସାୟିକ ଯୌନ ଶୋଷଣ ଭଳି ଅପରାଧ ରୋକିବା ଏବଂ ଓଡ଼ିଶାର ପର୍ଯ୍ୟଟନର ସ୍ୱର୍ଣ୍ଣ ତ୍ରିଭୁଜ ରୂପେ ବିବେଚିତ ପୁରୀ, କୋଣାର୍କ, ଭୁବନେଶ୍ୱରରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଏହି ଅପରାଧ ରୋକିବା ଦିଗରେ ସମ୍ପୃକ୍ତ ପକ୍ଷମାନଙ୍କୁ ସଂଶ୍ଳିଷ୍ଟ କରିବା ଏହି ଆଲୋଚନାର ଉଦ୍ଦେଶ୍ୟ ଥିଲା। ସ୍ପନ୍ଦନର ନିର୍ଦ୍ଦେଶକ ଶାଶ୍ୱତ କୁମାର ମହାପାତ୍ର ଏହି ଆଲୋଚନାରେ ଫାସିଲିଟେଟର ରୂପେ ଦାୟିତ୍ୱ ନିର୍ବାହ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ରେଳ ସୁରକ୍ଷା ବାହିନୀ ଆରପିଏଫ ଓ ଜିଆରପି ମିଳିତ ଅଭିଯାନ ଚଳାଇ ଚୋରି ହୋଇଥିବା ଆଠଟି ଦାମୀ ମୋବାଇଲ ଫୋନ ଜବତ କରିଛନ୍ତି। ଜବତ ହୋଇଥିବା ମୋବାଇଲ ଗୁଡ଼ିକର ମୂଲ୍ୟ 1,20,000 ଟଙ୍କା ହେବ। ଆରପିଏଫ ସୂତ୍ରରୁ ପ୍ରକାଶ ଯେ ଗତ ଏପ୍ରିଲ 10 ତାରିଖ ଦିନ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ଅରଡଙ୍ଗା କଲୋନୀର ଗୋପାଳ ବାନାର୍ଜୀଙ୍କ ପତ୍ନୀ ଶମ୍ପା ବାନାର୍ଜୀ ଜୟନଗର ପୁରୀ ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିବା ବେଳେ 9 ତାରିଖ ରାତିରେ ତାଙ୍କର ହ୍ୟାଣ୍ଡବ୍ୟାଗଟି ଚୋରି ହୋଇଯାଇଥିଲା। ସେଥିରେ ତାଙ୍କର ମୋବାଇଲ ଫୋନ ସହିତ ଆଧାର କାର୍ଡ ଓ କିଛି ଟଙ୍କା ଥିଲା। ଏ ସମ୍ପର୍କରେ ସେ ଏତଲା ଦେବା ପରେ ଆଇପିସିର 380 ଦଫାରେ ଜିଆରପିରେ 29/2022 ନମ୍ବର ମାମଲା ରୁଜୁ କରାଯାଇଥିଲା। ଦୋଷୀକୁ ଧରିବା ପାଇଁ ଆରପିଏଫ ଓ ଜିଆରପିକୁ ନେଇ ଏକ ମିଳିତ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଜଟଣୀ ଅଞ୍ଚଳରେ ବ୍ୟାପକ ଚଢାଉ କରି ସାହିଲ ଅଲ୍ଲୀ, ବୟସ 22 ନାମକ ଜଣେ ଯୁବକକୁ ଗିରଫ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଧୀନସ୍ଥ ମୁଣ୍ଡିଆସାହି ବାଲି ଛକର ଅନୱାର ଅଲ୍ଲୀଙ୍କ ପୁଅ ସାହିଲ ଠାରୁ ଆଠଟି ଚୋରି ମୋବାଇଲ ଉଦ୍ଧାର କରାଯାଇଥିଲା। ଜେରା ବେଳେ ସାହିଲ ତାର ଦୋଷ ସ୍ୱୀକାର କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସାହିଲ ଜଣେ ଅଭ୍ୟାସଗତ ଅପରାଧୀ। ସାହିଲକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ବୋଲି ସେ ମତବ୍ୟକ୍ତ କରିଥିଲେ। ଆଚାର୍ଯ୍ୟ ହରିହର ବ୍ଲଡ ବ୍ୟାଙ୍କ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସରକାରୀ ଅଧିକାରୀ ଓ ଜିଲ୍ଲା ରେଡକ୍ରସର କର୍ମଚାରୀମାନେ ଯୋଗଦାନ କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ରେଳ ଧାରଣାରେ କଟି ଦୁଇ ଜଣ ବ୍ୟକ୍ତିଙ୍କର ଶନିବାର ଦିନ ଶୋଚନୀୟ ମୃତ୍ୟୁ ଘଟିଛି। ଜିଆରପି ଥାନା ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ଦୁଇଟି ଅପମୃତ୍ୟୁ ଜନିତ ମାମଲା ରୁଜୁ କରିଛି। ଶନିବାର ସକାଳେ ଧଉଳି ଏକ୍ସପ୍ରେସ ୱାସିଂ ଲାଇନରୁ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ବେଳେ ରେଳ ଧାରଣାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ଜଣକ ରେଳବାଇ କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କ ନାମ ଭରତ ବାରିକ, ବୟସ 58 ବର୍ଷ। ତାଙ୍କ ଘର ଖୋର୍ଦ୍ଧା ସଦର କାଇପଦର ମାଣିସାହିରେ ବୋଲି ଜଣାପଡ଼ିଛି। ସେ ପଶ୍ଚିମବଙ୍ଗ ସିଆଲଦା ଷ୍ଟେସନରେ ଶୀତତାପ ନିୟନ୍ତ୍ରିତ ମେକାନିକ ଭାବେ କାର୍ଯ୍ୟ କରୁଥିଲେ। 2 ଦିନ ପୂର୍ବେ ସେ ସିଆଲଦାରୁ ପୁରୀ ଆସିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଜିମା ଦିଆଯାଇଛି। ସେହିଭଳି ବାଟମଙ୍ଗଳା ନିକଟସ୍ଥ ହରେକୃଷ୍ଣପୁର ରେଳ ଧାରଣାରେ ଜଣେ ବ୍ୟକ୍ତିଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିବାର ଦେଖି ସ୍ଥାନୀୟ ଅଧିବାସୀମାନେ ରେଳବାଇ ପୋଲିସକୁ ଜଣାଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ମୃତ ବ୍ୟକ୍ତିଙ୍କ ନାମ ପ୍ରଶାନ୍ତ କୁମାର କର, ବୟସ 63 ବର୍ଷ। ତାଙ୍କ ଘର ପେଣ୍ଠକଟା ନିକଟସ୍ଥ ସାମୁଦ୍ରିକ ଥାନା ଅନ୍ତର୍ଗତ ଗୋପାଳପୁରରେ ବୋଲି ଜଣାପଡ଼ିଛି।
ବାସେଳିସାହି ଥାନା ପୋଲିସ ନିଶାଦ୍ରବ୍ୟ କାରବାର ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇ ମିଶ୍ର ନୋଳିଆସାହିରୁ 40 ଲିଟର ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ପୋଲିସ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରିଥିବା ଅଭିଯୁକ୍ତ ଜଣକ ହେଲା ମାର୍କଣ୍ଡେଶ୍ୱର ସାହି ମିଶ୍ର ନୋଳିଆସାହିର ସ୍ୱର୍ଗତ ବିଶ୍ୱନାଥ ବେହେରାଙ୍କ ପୁଅ କମଳ ବେହେରା, ବୟସ 42। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 104/2022 ନମ୍ବର ମାମଲା ରୁଜୁ କରାଯାଇଛି। ଟୁରିଷ୍ଟ ଗାଡି ଡ୍ରାଇଭରମାନଙ୍କ ଠାରୁ ଦାଦାବଟି ଆଦାୟ ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ମଙ୍ଗଳାସାହି ଗଜଲକ୍ଷ୍ମୀ ସାହିର ଗୋପାଳ ସାହୁଙ୍କ ପୁଅ ବିଦ୍ୟାଧର ସାହୁ ଓରଫ ବାଗା ଓରଫ ସିଲୁ, ବୟସ 22କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକଠାରୁ ଏକ ଛୁରା ଓ ନଗଦ 150 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଥାନାର ଅନ୍ୟ ଷ୍ଟାଫଙ୍କ ସହ 8 ତାରିଖ ପୂର୍ବାହ୍ନରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ମାତାମଠ ରୋଡରେ ବିଦ୍ୟାଧରକୁ ଧରିଥିଲେ। ବିଦ୍ୟାଧର ଟୁରିଷ୍ଟ ଗାଡିଗୁଡ଼ିକୁ ଅଟକାଇ ସେମାନଙ୍କଠାରୁ ଦାଦାବଟି ଆଦାୟ କରୁଥିଲା। ଏ ସଂକ୍ରାନ୍ତରେ ଆଇପିସିର 386 ଓ 387 ଦଫାରେ 62/2022 ନମ୍ବର ମାମଲା ରୁଜୁ କରାଯାଇଛି।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କହିଥିଲେ ଯେ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ମହିଳା ଓ ଯୁବଗୋଷ୍ଠୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହିଳାମାନେ ସଶକ୍ତିକରଣ ହୋଇଥିବାରୁ ନିଶା ନିବାରଣର ଦାୟିତ୍ୱ ନେବା ଆବଶ୍ୟକ। ଶ୍ରୀକ୍ଷେତ୍ର ପୁରୀରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ ହେବା ଆବଶ୍ୟକ। ବିଶିଷ୍ଟ ଗାନ୍ଧୀବାଦୀ ପଦ୍ମଚରଣ ନାୟକ ସମ୍ମିଳନୀରେ ଅଧ୍ୟକ୍ଷତା କରି କହିଥିଲେ ଯେ ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ନିଶାମୁକ୍ତ ଆନ୍ଦୋଳନ ସଫଳ ହୋଇଛି। ସ୍ତମ୍ଭକାର ଗୌରାଙ୍ଗ ପରିଡ଼ା, ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମହନ୍ତ ଡକ୍ଟର ରାମଚରଣ ଦାସ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିହାର ଭଳି ଓଡ଼ିଶାରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରାଯିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଭୁବନ ମୋହନ ମହାନ୍ତି, ଚକ୍ରଧର ମହାପାତ୍ର, ବିଚିତ୍ରାନନ୍ଦ ପଣ୍ଡା, ଗିରିଜା ନାୟକ, ନୀଳମଣି ମିଶ୍ର, ଗୋବିନ୍ଦ ଚନ୍ଦ୍ର ନନ୍ଦ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଘନୀଭୂତ ହେଉଥିବାରୁ ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। 10 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 9, 10 ଓ 11 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।